ଦେଖନ୍ତୁ ତପନ, ବର୍ତ୍ତମାନ ସୁଦ୍ଧା 400 ଘର ଉଚ୍ଛେଦ ହୋଇସାରିଛି ଏବଂ ଆଜି ସକାଳୁ ପ୍ରାୟ 20ରୁ 30ଟି ଘର ଉଚ୍ଛେଦ ସରିଲାଣି। ଏବେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି 149ଟି ଘର ଆଉ ଉଚ୍ଛେଦ କରାଯିବ ବୋଲି ଯାହା ବିଏମ୍ସି ପକ୍ଷରୁ ସୂଚନା ରହିଛି। ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ 71 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତା ସହିତ ଆମେ ଯଦି କହିପାରିବା ବିଏମ୍ସି, ବିଡିଏ, ଟିପିସିଓଡିଏଲ୍, ପିଡବ୍ଲ୍ୟୁଡି ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି 5ଟି, ସମସ୍ତେ ମିଳିତ ଭାବରେ ଉଚ୍ଛେଦରେ ଯୋଡ଼ି ହୋଇଛନ୍ତି, ସାମିଲ ହୋଇଛନ୍ତି। ସମସ୍ତଙ୍କ ସହାୟତାରେ, ସମସ୍ତଙ୍କ ସାହାଯ୍ୟରେ ଘର ଭଙ୍ଗାଯାଉଛି। ଯେଉଁ ଘରଗୁଡ଼ିକ ଭଙ୍ଗାଯାଉଛି ସେଇ ଘରେ ରହୁଥିବା ଲୋକମାନଙ୍କର ଜିନିଷ ସ୍ଥାନାନ୍ତର କରିବା ପାଇଁ ତାଙ୍କୁ ସମସ୍ତଙ୍କୁ ବୁଦ୍ଧ ବିହାରରେ ଘର ଦିଆଯାଇଛି। ସେଇ ଯେଉଁ ବୁଦ୍ଧ ବିହାରରେ ଘର ଦିଆଯାଇଛି, ତ ତାଙ୍କୁ ଜିନିଷ ସ୍ଥାନାନ୍ତର କରିବା ପାଇଁ ତ ତାଙ୍କୁ ବିଏମ୍ସି ତରଫରୁ ଗାଡ଼ିର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଯେଉଁ ଜାଗାରେ ଘର ଭାଙ୍ଗୁଛି ସେଠି ଯେତେବେଳେ ସିମେଣ୍ଟ ଖଣ୍ଡ, ଘରର କାନ୍ଥ, ଆଜବେଷ୍ଟସର ଅବଶିଷ୍ଟାଂଶ ଯେଉଁ ପଡ଼ୁଛି ତାକୁ ମଧ୍ୟ ତୁରନ୍ତ ବିଏମ୍ସି ତରଫରୁ ଗାଡ଼ିରେ ସାଙ୍ଗେ ସାଙ୍ଗେ ଯେଉଁ ଆମର ଅଛି ରହିଛି ଜେସିବି ମେସିନ୍ ରହିଛି ସେଥିରେ ଲୋଡ୍ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତୁରନ୍ତ ଏଇ ଜାଗାକୁ ଖାଲି କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି ବିଏମ୍ସିର, ଯାହାଫଳରେ ସମାନ୍ତରାଳ ରାସ୍ତା ସମ୍ପୂର୍ଣ୍ଣ ହୋଇପାରିବ, ତ ସେ ଦିଗରେ ମଧ୍ୟ ପ୍ରସ୍ତୁତ ବିଏମ୍ସି ତରଫରୁ, ବିଡିଏ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଆପଣାଯାଉଛି। ତା ସହିତ ଆମେ ବିଏମ୍ସି ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲୁ। ଏଠି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ପାଠ ପଢ଼ୁଥିଲେ ଏଠି, ତ ସେମାନଙ୍କ ପାଇଁ ପାଠପଢ଼ା, ସେମାନେ ଯେତେବେଳେ ବୁଦ୍ଧ ବିହାର ସ୍ଥାନାନ୍ତର ହେଉଛନ୍ତି ତ ସେତେବେଳେ ତାଙ୍କ ସେଠି ସ୍କୁଲରେ ଯେଉଁ ରହିଛି ସ୍ଥାନୀୟ ସ୍କୁଲ, ସେଠି ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତା ସହିତ ଯଦି ସେଠି ସ୍ଥାନୀୟ ସ୍କୁଲରେ ସାଙ୍ଗେ ସାଙ୍ଗେ ତାଙ୍କୁ ତତ୍କ୍ଷଣାତ୍ ପଢ଼ିବା ପାଇଁ ସୁଯୋଗ ନ ମିଳେ, ତେବେ ତାଙ୍କ ପାଇଁ ଟ୍ରାନଜିଟ୍ ହାଉସ୍ରେ ମଧ୍ୟ ସ୍କୁଲର ବ୍ୟବସ୍ଥା କରାଯିବ। ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାଟି 7 ଦିନ ପାଇଁ କରାଯାଇଥିଲା, ତ ଏ ଯେ ଗତ 2 ଦିନ ଧରି ଉଚ୍ଛେଦ ସରିଛି ଏବଂ ଆଜି ହେଉଛି ତୃତୀୟ ଦିନ। ଆଉ ଆଗାମୀ 4 ଦିନ ଭିତରେ ଯେଉଁ ଯେଉଁ ଜାଗାରୁ ଉଚ୍ଛେଦ ହେଇଛି, ଯେଉଁ କୁହାଯାଉଛି ଯେ ଟୋଟାଲ 549 ଘର ଉଚ୍ଛେଦ ପାଇଁ ଯେଉଁ ରହିଥିଲା ତାଲିକା ବିଏମ୍ସି ଏବଂ ବିଡିଏ ତରଫରୁ, ସେଇ ଉଚ୍ଛେଦ ଘରଗୁଡ଼ିକର ଯେଉଁ ଅବଶିଷ୍ଟାଂଶ ପଡ଼ିବ ତାକୁ ସଫା କରାଯିବ। ତାପରେ ପରବର୍ତ୍ତୀ ସମୟରେ ପୂର୍ତ୍ତ ବିଭାଗ ତରଫରୁ କେତେ ଯେଉଁ ଯେତିକି ରାସ୍ତା ରହୁଛି ତ ସେତିକି ରାସ୍ତା ପାଇଁ ଆଉ କେତେ ଆବଶ୍ୟକ ହେଉଛି ଘର, ତାକୁ ନେଇ ମଧ୍ୟ ଗୋଟେ ସର୍ଭେ କରାଯିବ। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲି ଯେ ବିଏମ୍ସି ଏବଂ ପୂର୍ତ୍ତ ବିଭାଗରେ ସାମାନ୍ୟ ତାଳମେଳ ଅଭାବ ରହିଥିଲା, ଯାହାଫଳରେ ସର୍ଭେ ହୋଇନଥିବା ଘରର କିଛି ସଦସ୍ୟମାନଙ୍କୁ ମଧ୍ୟ ଉଚ୍ଛେଦ ପାଇଁ ମଧ୍ୟ ଯାଇକି ପୂର୍ତ୍ତ ବିଭାଗ ତରଫରୁ କୁହାଯାଇଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ବିଏମ୍ସି ଯାଇକି ରେକ୍ଟିଫିକେସନ୍ କରିଥିଲେ ଯେ ନାଇଁ, ବର୍ତ୍ତମାନ ସେଇ ଘରଗୁଡ଼ିକ ଉଚ୍ଛେଦ ହେବନି ଏବଂ ସେଗୁଡ଼ିକ ସର୍ଭେରେ ଯାଇନି। କିନ୍ତୁ ଯାହା ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ତ ଘରଗୁଡ଼ିକ ଉଚ୍ଛେଦ ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ହେଉଛି, ଲୋକମାନେ ମଧ୍ୟ ଶୃଙ୍ଖଳାର ସହିତ ଯାଉଛନ୍ତି। ଆଉ କିଛି ଯେଉଁ ଘର, କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଘର ଦିଆସରିଛି, ତା ସତ୍ତ୍ୱେ ମଧ୍ୟ ସେମାନେ କିଛି ପାଲ ଟାଣିକି ମଧ୍ୟ ରହୁଛନ୍ତି। ତାଙ୍କର ଅଭିଯୋଗ ରହୁଛି କି ବିଏମ୍ସି ତାଙ୍କୁ ଘର ଦେଇନି। ତାଙ୍କ ଘରେ ପାଖାପାଖି 3ରୁ 4ଟି ପରିବାର ଥିଲାବେଳେ ଗୋଟିଏ ପରିବାରକୁ ଯେତେବେଳେ ଘର ମିଳିଛି, ସେତେବେଳେ ସେମାନେ ଗୋଟିଏ ପରିବାର ଗୋଟିଏ ଘରେ, ଯେତେବେଳେ 4ଟି ପରିବାର ଗୋଟିଏ ଘର ଭିତରେ ମୁଣ୍ଡ ଗୁଞ୍ଜିବା ନେଇ ତାଙ୍କୁ ଅସୁବିଧା ହେଉଛି, ସେମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି, ବିଏମ୍ସି ନିକଟରେ ଦାବି ରଖିଛନ୍ତି, ବିଡିଏ ନିକଟରେ ଦାବି ରଖିଛନ୍ତି ଯେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ, ତେବେ ଯାଇ ସେମାନେ ସେଠି ସ୍ଥାନାନ୍ତର ହେବେ ବା ସେଠୁ ସେମାନେ ଯିବେ। କିନ୍ତୁ ବର୍ତ୍ତମାନ ଯାହା କହିପାରିବା ଯେ ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ବିଏମ୍ସି, ବିଡିଏ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ 5ଟି ରହିଛି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ କେମିତି ଉଚ୍ଛେଦ ଜାରି ରହିବ ତା ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। ଆଉ ବିଶେଷ କରି ଯେଉଁ ଉଚ୍ଛେଦ ଯେତେବେଳେ ହେଉଛି ତ ସେତେବେଳେ ସବୁ ଦିଗକୁ ଧ୍ୟାନ ଦିଆଯାଉଛି। ଘର ଭିତରେ ପ୍ରଥମେ ଦେଖାଯାଉଛି ଲୋକ ଅଛନ୍ତି ନା ନାହାନ୍ତି, ତାପରେ ଦେଖାଯାଉଛି ଯେ ସେଇ ଯେଉଁ ଚତୁଃପାର୍ଶ୍ୱରେ କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ ତା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି।
ବିଏମ୍ସିର ଅଧିକାରୀ, ବିଡ଼ିଏର ଅଧିକାରୀ, ପୂର୍ତ୍ତ ବିଭାଗର ଅଧିକାରୀ ଏବଂ ଟିପିସିଓଡିଏଲ୍ ତରଫରୁ ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ିକ ଯାଇଛି, ସେ ଇଲେକ୍ଟ୍ରିକ୍ ତାର ଗୁଡ଼ିକ ମଧ୍ୟ ଟିପିସିଓଡିଏଲ୍ ତରଫରୁ ପ୍ରଥମେ କାଟି ଦିଆଯାଉଛି ଏବଂ ବିଭିନ୍ନ କେବୁଲ ତାର ଗୁଡ଼ିକ ମଧ୍ୟ କାଟି ଦିଆଯାଉଛି। ଏବଂ କାଟି ସାରିଲା ପରେ ଯେଉଁ ଘର ଉଚ୍ଛେଦ ଯେତେବେଳେ ହେଉଛି, ତୁରନ୍ତ ସେମାନଙ୍କ ଜିନିଷପତ୍ର ଯେଉଁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବିଏମ୍ସି ତରଫରୁ ସହାୟତା ଯୋଗାଇ ଦିଆଯାଉଛି। ତା ସହିତ କୁହାଯାଇଛି, ବୁଦ୍ଧ ବିହାରରେ ଯେଉଁ ଯେତିକି ଲୋକଙ୍କର ଘର ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ତାଙ୍କ ପାଇଁ ବୁଦ୍ଧ ବିହାରରେ ଆପାର୍ଟମେଣ୍ଟ ତିଆରି କରାଯାଇଛି। ସରକାରଙ୍କ ତରଫରୁ ତାଙ୍କୁ ଆପାର୍ଟମେଣ୍ଟରେ ଘର ମଧ୍ୟ ଆବଣ୍ଟନ କରାଯାଇଛି। ସେମାନେ ଏଠୁ ଯାଇକି ସୁରକ୍ଷିତ ଭାବରେ ସେଠି ଆପାର୍ଟମେଣ୍ଟରେ ରହୁଛନ୍ତି।
ତେଣୁ ଦେବାଶିଷ, ଆମେ ଏଠି ଗୋଟିଏ କଥା କହିପାରିବା, ଯେଉଁମାନଙ୍କର ଘର ଉଚ୍ଛେଦ କରାଯାଉଛି ସମସ୍ତଙ୍କୁ ବୁଦ୍ଧ ବିହାରରେ ଘର ଯୋଗାଇ ଦିଆଯାଇଛି ଏବଂ ସେମାନଙ୍କୁ ପୂର୍ବରୁ ମଧ୍ୟ ନୋଟିସ୍ କରାଯାଇଥିଲା।
ତପନ,
ଆମେ କହିପାରିବା ଏ ବାବଦରେ ସ୍ପଷ୍ଟତା ରହୁଛି ଯେ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା ପୂର୍ବରୁ, ସେମାନଙ୍କୁ ଘର ମଧ୍ୟ ସରକାର ଯୋଗାଇ ଦେଇଛନ୍ତି ବୁଦ୍ଧ ବିହାରରେ ଏବଂ ବର୍ତ୍ତମାନ ସେମାନଙ୍କର ଉଚ୍ଛେଦ କରାଯାଉଛି।
ବିଲକୁଲ ତପନ, ପୂର୍ବରୁ ସେମାନଙ୍କୁ ନୋଟିସ୍ କରାଯାଇଥିଲା, ତା ସହିତ ତାଙ୍କୁ ସମୟ ମଧ୍ୟ ଯଥେଷ୍ଟ ଦିଆଯାଇଥିଲା ଯେ ଆପଣମାନେ ଘର ସ୍ଥାନାନ୍ତର କରିଦିଅନ୍ତୁ। କିନ୍ତୁ ଅନେକ ଲୋକ ତା ଭିତରେ କିଛି ଲୋକ ସ୍ଥାନାନ୍ତର କରିଦେଇଥିଲେ। ଯେହେତୁ ଦୀର୍ଘ ବର୍ଷ ଧରି ସେମାନେ ଏଠି ରହି ଆସୁଥିଲେ, ତ ଏଠି ତାଙ୍କର ଅତୀତ ବର୍ତ୍ତମାନ ସବୁ ଜଡ଼ିତ ହୋଇକି ଅଛି, ତାଙ୍କର ସ୍ମୃତି ସ୍ୱପ୍ନ ସବୁ ଏଇଠି ଜଡ଼ିତ ହୋଇଥିଲା। ତ ସେମାନେ ଘର ଛାଡ଼ିବା ପାଇଁ ରାଜି ନଥିଲେ, ଏମିତି ଟାଳି ଚାଲିଥିଲେ। ତ ଏଇ ଯେଉଁ ସମାନ୍ତରାଳ ରାସ୍ତା ପାଇଁ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଏଇଟା ଯେତେବେଳେ ସେମାନେ ଘର ଛାଡ଼ୁନଥିଲେ, ତେଣୁ ବାଧ୍ୟ ହୋଇ ଉଚ୍ଛେଦକାରୀ ଦଳ ଆସିଲେ ଏବଂ ଗୋଟେ 7 ଦିନିଆ ପ୍ଲାନ୍ ପ୍ରଥମେ ପ୍ରସ୍ତୁତ କରାଗଲା ବିଏମ୍ସି ତରଫରୁ। ତ ସେଇ 7 ଦିନିଆ ପ୍ଲାନ୍ରେ ଘର ଉଚ୍ଛେଦ କରିବା ନେଇ ଯୋଜନା କରାଗଲା। ତ ଘର ଉଚ୍ଛେଦ କରିବା ନେଇ ଯେତେବେଳେ ଯୋଜନା କରାଗଲା ଏବଂ ପ୍ରଥମ ଦିନରେ କିଛି ବିଦ୍ରୋହ, କିଛି ବିରୋଧ ହୋଇଥିବା ଆମେ ଦେଖିବାକୁ ପାଇଥିଲେ। କାରଣ ବିରୋଧ ଏଇଥିପାଇଁ ହୋଇଥିଲା ଯେ ଯାହା ସେମାନେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଥିଲା ଯେ ସେମାନଙ୍କ ପରିବାରରେ 4 ଜଣ 5 ଜଣ ଯେତେବେଳେ ରହୁଛନ୍ତି, 4ଟି 5ଟି ପରିବାର, ମାନେ ଗୋଟିଏ ପରିବାରର 4ରୁ 5 ପୁଅ ରହୁଛନ୍ତି, ସେମାନଙ୍କ ସ୍ତ୍ରୀ, ସେମାନଙ୍କ ପିଲାଛୁଆ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଘର ଆଲୋକେସନ୍ କରିବା ପାଇଁ ସେମାନେ ଦାବି କରୁଥିବା ବେଳେ ବିଏମ୍ସି କିନ୍ତୁ ଘରର ମୁରବୀ ଯିଏ କେବଳ ଜଣେ ଲୋକ, ସେମାନଙ୍କ ପାଇଁ ଘର ଆଲୋକେସନ୍ କରିଥିଲେ। ଫଳସ୍ୱରୂପ ସେମାନେ ସେତେବେଳେ ବିରୋଧ କରୁଥିଲେ। ତ ସେଇ ବିରୋଧ ଏବେ ବି ଜାରି ରହିଛି। ସେଇ ବିରୋଧ କରିକି ସେମାନେ ଭାଙ୍ଗିବା ନେଇ କୌଣସି ପ୍ରକାର ଯଦିଓ ଅସୁବିଧା କରୁନାହାନ୍ତି, ଭାଙ୍ଗିବା ନେଇ କୌଣସି ପ୍ରକାର ଯଦିଓ ବିଦ୍ରୋହ କରୁନାହାନ୍ତି, କିନ୍ତୁ ସେମାନେ ପାଲ ଟାଣିକି ଅଛନ୍ତି। ତ ଏ ନେଇ ବିଏମ୍ସି ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ଏ ବାବଦରେ ମଧ୍ୟ କହିବା ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ନେଇ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଆବଶ୍ୟକ ସ୍ଥଳେ ଯେଉଁମାନେ ଘର ପାଇବା ପାଇଁ ପ୍ରକୃତରେ ଯୋଗ୍ୟ ଏବଂ ଯଦି କୌଣସି କାରଣବଶତଃ ସେମାନେ ଘର ପାଇନାହାନ୍ତି, ତ ସେ ଦିଗରେ ମଧ୍ୟ ବିଏମ୍ସି ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସେ ଦିଗରେ ମଧ୍ୟ ଅର୍ବାନ ଡିପାର୍ଟମେଣ୍ଟ ସହିତ ଆଲୋଚନା ଚାଲିଛି। ମନ୍ତ୍ରୀ ମଧ୍ୟ ସେ ଦିଗରେ ଆଲୋଚନା କରୁଛନ୍ତି।
ଦେବାଶିଷ, ଆଉ କେତେ ଘର ଭଙ୍ଗିବା ପାଇଁ ଆଉ ରହିଛି? ଏବଂ ଯାହା ସୂଚନା ରହୁଥିଲା 518ରୁ ଅଧିକ ଘର ଭଙ୍ଗାଯିବା ପାଇଁ ବିଏମ୍ସି ଏବଂ ବିଡିଏର ଅଧିକାରୀମାନେ ନିଷ୍ପତ୍ତି ନେଇଥିଲେ ଏବଂ ସର୍ଭେରୁ ଯେଉଁ ଘରଗୁଡ଼ିକ ଚିହ୍ନଟ କରାଯାଇଥିଲା ସେହିସବୁ ଘରଗୁଡ଼ିକ ବର୍ତ୍ତମାନ ଚିହ୍ନଟ କରାଯାଉଛି। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ଦେବାଶିଷ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।